ଏକ ଦଫା ଦାବି ନେଇ ବୀରମହାରାଜପୁର ବ୍ଲକ ଅଫିସ ଘେରାଉ କଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୀରମହାରାଜପୁର ଶାଖା ତରଫରୁ ଏକ ଦଫା ଦାବିପତ୍ର ନେଇ ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ହସ୍ତଗତ ସୂଚନା ଅନୁସାରେ, ଦୁର୍ଜନତୈଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁର୍ଦ୍ଧାପାଲି ଗ୍ରାମର ଆଦିବାସୀ କମ୍ୟୁନିଟି ହଲ୍କୁ ଚଞ୍ଚକତା କରି ଅନ୍ୟତ୍ର ନିର୍ମାଣ କରାଯାଉଥିବାରୁ ଏହାର ତୀବ୍ର ବିରୋଧ କରି ରେଜିଷ୍ଟ୍ରି ଅଫିସଠାରୁ ଏକ ରାଲି ବାହାରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବ୍ଲକ କାର୍ଯ୍ୟାଳୟ ବୀରମହାରାଜପୁରକୁ ଘେରାଉ କରାଯାଇଛି। ତେଣୁ ଆଦିବାସୀମାନଙ୍କ କଲ୍ୟାଣ ନିମିତ୍ତ ମଞ୍ଜୁର ହୋଇଥିବା କମ୍ୟୁନିଟି ହଲ୍କୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଇ ଆଦିବାସୀ ବସ୍ତିରେ ନିର୍ମାଣ କରିବାକୁ ଅନୁରୋଧ ସହିତ ଚେତାବନୀ ଦେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମେ ଏକ ଦଫା ଦାବିପତ୍ର ନେଇ ଆସିଛୁ। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଶାଖା ବୀରମହାରାଜପୁର ତରଫରୁ ଆମେ ସୁର୍ଦ୍ଧାପାଲି ଗ୍ରାମରେ ଯେନ୍ ଆମର ଗୋଟେ ଆଦିବାସୀ ମାଇନରିଟି କମ୍ୟୁନିଟି ହଲ୍ ବନୁଥିଲା, 30 ଲକ୍ଷ ଟଙ୍କାର ଆସିଥିଲା, ତା ଟେଣ୍ଡର ପଡ଼ିଥିଲା, ଟେଣ୍ଡରକେ ବନ୍ଦ କରିକି ରଖିଦିଆଯାଇଛେ। ଆଦିବାସୀ ଆଦିବାସୀ ଭିତରେ ମାଡ଼ ଲଗାବାର ଲାଗି ସରକାର, ପ୍ରଶାସନ ଏବଂ ବୀରମହାରାଜପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇମାନେ ଯେନ୍ ଗୋଟେ ପାତର ଅନ୍ତର ନୀତି ରଖିଛନ୍ ଆଉ ଯେନ୍ ଆଦିବାସୀ ପ୍ରତି ଯେନ୍ ଗୋଟେ ଅତ୍ୟାଚାର ମନୋଭାବ ରଖିଛନ୍, ଇମାନେ ଅଲଗା ଜାଗାକେ ବଟେଇକିରି ଆମର ଆଦିବାସୀ ଭିତରେ ମାଡ଼ ଲଗେଇକିରି ଯେନ୍ ଷଡ଼ଯନ୍ତ୍ର ଚଲେଇଛନ୍, ଆମେ ତାହାକେ ତୀବ୍ର ନିନ୍ଦା କରୁଛୁ। ଆର୍ ଆଜି ଆମେ ଦାବିପତ୍ର ଦେଇ ଆସିଛୁ ଯେ ଯଦି ଇତାର ପ୍ରତି ଯେନ୍ ଜାଗାକେ ଆସିଥିଲା ସେ ଜାଗାରେ ବନା ନାଇଁ ଯେ ମାଇନରିଟି କମ୍ୟୁନିଟି ହଲ୍, ଆର୍ ଯଦି ବିଡ଼ିଓ ଅନ୍ୟ ଜାଗା ପଠେଇଦେବେ, ସେନା ଯଦି ନିର୍ମାଣ କରାଯିବା, ତ ଆମେ ଆଜି ନାହିଁ, ଆଗାମୀ 30 ଦିନ ଭିତରେ ସାରା ଜିଲ୍ଲା ଏବଂ ସାରା ପଶ୍ଚିମ ଓଡ଼ିଶା ସାରା ଆଦିବାସୀଙ୍କୁ ଏହି ଅଞ୍ଚଳକେ ନିମନ୍ତ୍ରଣ କର୍ମୁ ଏବଂ ଇ ଅଞ୍ଚଳରେ ଗୋଟେ ବଡ଼ ଧାରଣର ହଜାର ହଜାର ଆଦିବାସୀର ସମାବେଶ ଆଦିବାସୀ ମେଳି ବାନ୍ଧବା। ଆର୍ ସେଥିରେ ଯଦି ପ୍ରଶାସନ ର ଯଦି କିଛି କ୍ଷୟକ୍ଷତି ହୁଏ, ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବା। ଆମେ ଏତିକି କହୁଛୁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୀରମହାରାଜପୁର ଶାଖାର ଜେନେରାଲ ସେକ୍ରେଟାରୀ ପ୍ରମୋଦ କୁମାର ଭୋଇ।
ବୀରମହାରାଜପୁର ଆଦିବାସୀ ସଂଘ ପ୍ରେସିଡେଣ୍ଟ ଯୋଗେନ୍ଦ୍ର ମିର୍ଦ୍ଧା। ଆଜି ରେଜିଷ୍ଟ୍ରି ଅଫିସରୁ ବିଡ଼ିଓ ଅଫିସକେ ମେମୋରାଣ୍ଡମ୍ ଦେଇ ଯାଇଛୁ। ଏଥିରେ ଆମର ଆଦିବାସୀର ବହୁତ ସମସ୍ୟା ଗୁଡ଼ାକୁ ଧରିକିରି ଗୋଟେ ହୁତାପାଲି କମିଟି ସେଣ୍ଟର 30 ଲକ୍ଷ ଟଙ୍କା ଟେଣ୍ଡର ହେଇଥିଲା, ତାକୁ ବିଡ଼ିଓ ବନ୍ଦ କରିକିରି ଆମର ଆଦିବାସୀ ଆଦିବାସୀ ଭିତରେ ଲଢ଼େଇ କରିବା ଲାଗି ଶାସନ ଚାହୁଁଛେ। ଅନ୍ୟ ପଞ୍ଚାୟତକେ ସେଟା ଦେବା ଲାଗି ଆମେ ଯେହେତୁ ବାହାରୁ ଶୁଣି ପାଇଲୁ, ଆସିକି ବିଡ଼ିଓକେ ମେମୋରାଣ୍ଡମ୍ ପତ୍ର ଦେଲୁ।
ଜୟ ବିର୍ସା ମୁଣ୍ଡା, ଜୟ ଆଦିବାସୀ। ମୁଇଁ ବିବିଆନା ସରେଙ୍ଗ, ଆମର ବୀରମହାରାଜପୁର ବ୍ଲକ ଆଦିବାସୀ କଲ୍ୟାଣ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆର୍ ଆମର ଦାବି କି ଆମର ସୁର୍ଧାପାଲି ଗାଁରେ ଯେନ୍ କମ୍ୟୁନିଟି ସେଣ୍ଟରଟା ଆସିଥିଲା, ସେଟା ଆମର ବିଡ଼ିଓ ଆଜ୍ଞା ଆର୍ ଆମର ଏମଏଲଏ ମାନେ ସବୁ ଯେନ୍ ଜାଗାରେ ଆସିଥିଲା ସେ ଜାଗାରେ ନାଇଁ ଦେଇକରି ଆମର ଅଲଗା ଜାଗାରେ ପଠାଇ ଦଉଛନ୍। ଆର୍ ସେଟା ଆମର ଆଦିବାସୀ ଆଦିବାସୀ ଭିତରେ ଲଢ଼େଇ କରଉଛନ୍। ଯେହେତୁ ଯେନ୍ ଜାଗା ଲାଗି ଆସିଥିଲା, ଯେମିତିକି ସୁର୍ଧାପାଲି ଲାଗି ଆସିଥିଲା, ସୁର୍ଧାପାଲିରେ ଦିଆଯାଉ। ସେ ଏଥିରେ ଆମକୁ ସେ ଅଫିସର ମାନେ, ବଡ଼ ବଡ଼ ଆଜ୍ଞା ମାନେ ଆମକୁ ଆଦିବାସୀ ଆଦିବାସୀ ଭିତରେ ଆମକୁ ମାଡ଼ ଲଗଉଛନ୍, ଲଢ଼େଇ କରଉଛନ୍ ଯେ ଯେମିତିକି ଆଦିବାସୀ ମାନଙ୍କୁ ଅଲଗା କରାବାର ଲାଗି ତାଙ୍କର ଚିନ୍ତାଧାରା ଅଛେ। ଯେ ଆମେ ଇଥାର ଲାଗି ପୁରା ବିରୋଧ କରୁଛୁଁ କି ଯେନ୍ଟା ଆମର ସୁର୍ଧାପାଲି ଗାଁରେ ଆସିଛେ, ଆମର ସୁର୍ଧାପାଲିରେ ହେଉ ବୋଲି ଆମର ଦାବି। ଯଦି ଏଇଟା ଆମର ସୁର୍ଧାପାଲି ଗାଁରେ ଯଦି ନାଇଁ ଦେବେ, ଏଇଟା ଆଗାମୀ ଦିନରେ ବଡ଼ ଧରଣର ଲଢ଼େଇ ହେବା। ଆଉ ଯେନ୍ ପାତର ଅନ୍ତର କରୁଛନ୍, ସେଟା ନାଇଁ କରୁନ୍।
ଜଲ୍ଦି ଯଦି 10 ଦିନ ଭିତରେ ଏଇଟା ସମାଧାନ ନାଇଁ ହୁଏ, ଆଗାମୀ 15 ଦିନ ଭିତରେ ବିରାଟ ଆନ୍ଦୋଳନଟେ କର୍ମୁ। ବୀରମହାରାଜପୁର ସବୁ ତହସିଲ ଅଫିସ, ଥାନା, ପୁଲିସ ସବୁ ବନ୍ଦ କର୍ମୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।